ଭିଡିଓ କର, ଭିଡିଓ କର। ସବୁ ଧରା ଖାଇছা ତାର ଶିବକୁ ଧରା। କୋନ କୋନ ଗାଡ଼ି? ଏ ଗାଡ଼ି ଆଗେ ରଖା, ଯା ଗାଡ଼ି ଆଗେ ରଖା। ଗାଡ଼ି ରଖ।
ହଉଛି ଗୌରୀ ଜାନି, ଆମ ଗାଁ ଡାଙ୍ଗରା।
କଣ ହେଇଛି ଆଜି ପୋଲିସ ବାଲା ଆସି ଆଜି ଗାଁରେ ପହଞ୍ଚନ୍ତି?
ଏଇଟା ଆମ ଗାଁରେ ଯୋଉ ଦେବାଦେବୀର ଜାଗାରେ ଗଛ ଲଗା ହେଇଥିଲା, ଆମେ ତ ଜାଣିନୁ, ପୂର୍ବପୁରୁଷର ଭିଟା ମାଟି ବୋଲି ଆମେ ଜାଣିଛୁ, କିନ୍ତୁ ଅନ୍ୟ ଲୋକ ସେ କୁନୁ ଗୌଡ଼ ବୋଲୁଛନ୍ତି, ତାଙ୍କେ କାଟୁଛନ୍ତି ଗଛ, ଆଉ ଏଇଟା ପାଇଁ ଆସିଛନ୍ତି ପୋଲିସ ବାଲା।
ନା, ଗଛ ଆକ୍ଚୁଆଲି କିଏ ଲଗେଇଥିଲା ଗଛ?
ଗଛ ଆକ୍ଚୁଆଲି ସେ କୁନୁ ଗୌଡ଼ ଲଗେଇଥିଲା ବୋଲି ଜାଣିଛୁ ସାର୍। ଆଉ
ଗଛ ସେ ଲଗେଇଥିଲା, ଗଛ ତ ସେ କାଟିଲା।
ସାର୍, ସେ
ଜମି କାହାର?
ଜମି ଆମ ଗାଁର ଦେବାଦେବୀଙ୍କର ସାର୍ ଏଇଟା।
ନା, ଜୟପୁର ତହସିଲରେ ଦେଖୁଛି ଯୋଉଟା କି ଜମିଟା ଜଣେ।
ହଁ ସାର୍, ଏଇଟା ଜୟପୁର ତହସିଲରେ ବର୍ତ୍ତମାନ ଦେଖାଉଛି, କିନ୍ତୁ ସେଇଟା ପୂର୍ବ ପୁରୁଷର ଭିଟା ମାଟି। ସେ ଡୁପ୍ଲିକେଟ ହୁଏ ତ ଡୁପ୍ଲିକେଟ କରିଥାଇ ପାରନ୍ତି ସେ ଲୋକ, କିନ୍ତୁ ଏ ଗାଁ ଜାଗାଟା, ଏ ମାଟିଟା ଗାଁର।
1965 ମସିହାରେ ସେଟଲମେଣ୍ଟ ସମୟରେ ଜଣେ ଲୋକ ନାଁରେ ହେଇଛି। ତ ସେ ଗଛ ଲଗେଇଛି, ସେ ଗଛ କାଟି ଯାଉଛି। ଦୁଇଥର ମାନେ କାଟିଥିଲା, ଏଇଟା ତୃତୀୟ ଥର କାଟିଛି, ସତ ନା କଣ?
ସାର୍, ସତ, କିନ୍ତୁ ଆମେ ଜାଣିଛୁ ଏଇଟା ଗାଁର ଜମି।
ପୂର୍ବପୁରୁଷରୁ ଏଇଟା ଗ୍ରାମ।
ହଁ, ଗ୍ରାମବାସୀ ଜମି, ଯୋଉଟା କି ଗାଁର ଦେବାଦେବୀଙ୍କର କାମରେ ଯୋଉମାନେ କାମ କରୁଥିଲେ ସେମାନଙ୍କୁ ଦିଆଯାଇଛି ସାର୍ ଜମି। ସେ ବୋଧେ ତାର ପାୱାରଫୁଲ ଲଗେଇକି ଏସବୁ କାଣ୍ଡ କରୁଛି ଆଉ।
ବର୍ତ୍ତମାନ ଜମି ଯାହା ନାଁରେ ଅଛି, ତା ସହିତ ଗ୍ରାମବାସୀ ବାଲା ବସି କେବେ ଡିସ୍କସ୍ କରୁଛନ୍ତି?
ସାର୍, ଡିସ୍କସ୍ କରିବା ପାଇଁ ତ ଆମେ ରାଜି ଅଛୁ, କିନ୍ତୁ ସେ କେସ୍ କରୁଛି ଆଉ ଲୁଚି ଦଉଛି, ସେଇଟା ହଉଛି ତାର ପ୍ରୋବ୍ଲେମ ସାର୍। ସେ ବାହାରୁ ନାହିଁ। ଆମେ ଯଦି ସେ କେସ୍ କରୁଛି, ସେ ହେଲେ ସାମ୍ନାରେ ଠିଆ ହେବା କଥା ନା ନାଇଁ? ସେ ପାୱାରଫୁଲ ଲଗେଇକି ପୋଲିସ ଡାକିବ, ଏସି ଡାକିବ, ଏସପି ଡାକିବ, ତାହେଲେ ଆମେ ଗାଁ ବାଲା ଆମେ କୁଆଡେ ଯିବୁ?
ସେ ମାନେ ଜାଗା ଯାର ସେ କୋଉଠି ବର୍ତ୍ତମାନ ଯାହା ନା ଜାଗା ଅଛି, ବର୍ତ୍ତମାନ ସେ କୋଉଠି ଅଛି? ସେ କୋଉଠି ରହୁଛନ୍ତି, କୋଉଠି ସେ?
ସାର୍, ସେ ବର୍ତ୍ତମାନ କୁମିଲିପୁଟରେ ରହୁଛନ୍ତି।
ଗାଁ ନାଁ ହେଉଛି ଡାଙ୍ଗରା।
କଣ ହେଇଛି ଆଜି ପୋଲିସ ଏତେ ପହଞ୍ଚନ୍ତି ଗାଁରେ, କଣ ପାଇଁ, କଣ ସମସ୍ୟା?
ଏତେ ପୋଲିସ ହେବା ପାଇଁ ହେଲେ ସେ ଆମର ଜମି ପାଇଁ ବୋଲିକିରି ଗାଁବାସୀ ଆପତ୍ତି କଲେ, ଆମେ ଆମରଟା ବୋଲିକିରି। ତାପରେ ଗାଁବାସୀର କଥା ନ ମାନିକି ପୋଲିସ ଆସନ୍ତି ଆଉ।
ନାଇଁ, ଏବେ ଗଛ ମାନେ ଯୋଉ ଗଛ କାଟୁଥିଲେ, ଗଛ କିଏ କାଟୁଥିଲେ ବର୍ତ୍ତମାନ?
ମାଗିନା ଝିଅ ପିଲାମାନେ କାଟୁଥିଲେ।
ତମ ଗାଁର?
ହଁ, ଗାଁର।
ମାନେ ଯୋଉ ଜମିରେ ଗଛ ଲାଗିଥିଲା, ଜମି କାହାର?
ଜମି ହେଲାଣି ଗାଁର।
ଗାଁ ବାଲାର?
ହଁ, ମରିଆ ମାନଙ୍କୁ ଦିଆ ହେଇଥିଲା।
ନା, ଏବେ ବର୍ତ୍ତମାନ କଣ ରେକର୍ଡ ବାହାରିଛି, ସେ ଜମି ଜଣେ ସାଧାରଣ ଲୋକର।
ଗାଁ ବାଲା ଆମେ ଜାଣିନଥିଲୁ ଆଜ୍ଞା, ଗାଁ ବାଲା ଜାଣିନୁ, ସେ ଏବେ ବିକ୍ରି କରିଦେଇଛି ବୋଲି କହିଥିଲା ଏବେ ବୈରାଗୀକୁ।
ବର୍ତ୍ତମାନ ଜମିରେ କେତେ ଥର ଗଛ କଟାଗଲାଣି?
ଦୁଇଥର କରାଗଲା, ଏଇଟା ସେ ତିନିଥର ହେଲା।
କିଏ କାଟୁଛି ଗଛ?
ଏଇଟା ଗାଁବାସୀ କାଟିଲେ, ପଛେ ଜାଣିଲେ ଗାଁ ଜମି ବୋଲିକିରି।
ନା, ତା ପୂର୍ବରୁ କିଏ କାଟୁଥିଲା ଗଛ?
ସେ ଦୁଇଥର ସେ ଆଗେ କାଟିଲା, ଲଗାଇବାଟା ମିଶା ମନା କରିଥିଲୁ ଆମେ ଗାଁ ବାଲା, ଗାଁବାସୀ।
ନା, ସେତେବେଳୁ ଦୁଇଥର ସେ ଲଗେଇ ଗଛ କାଟିଲାଣି। ବର୍ତ୍ତମାନ ଏଇଟା ତୃତୀୟ ଥର ହେଲାଣି।
ହଁ।
ତ ସେ ସେତେବେଳୁ ଗଛ ତ ସାଙ୍ଗେ ସାଙ୍ଗେ ବଢୁନି ନା?
ହଁ।
ଗଛ ବଢିବାକୁ ସମୟ ଲାଗୁଛି। ସେ ସମୟରେ କିଛି ବିରୋଧୀ କରିଥିଲେ ତାକୁ?
ହଁ, କରିଥିଲୁ।
ତମେ ସେତେବେଳେ ତହସିଲ ଫସିଲ କୋଉଠି କୋର୍ଟ ଫୋର୍ଟ ଯାଇଥିଲ କି ଯେ ଆମର ଗାଁ ଜମିରେ ସେମାନେ ଗଛ ଲଗାଉଛନ୍ତି?
ହଁ, ଥାନାରେ ଯାଇଥିଲୁ।
କଣ କହିଥିଲେ ଥାନା ବାଲା ସେତେବେଳେ?
ଥାନା ବାଲା ଅନ୍ୟ ଲୋକର ନାଁରେ ଅଛି ବୋଲି କହିଲେ। ତାପରେ ଅନ୍ୟ ଲୋକର ଅଛି ବୋଲି କହିଲେ କି ପଟା ପଟି ଦେଖାଇ ନାହାନ୍ତି, ସେ ପଟା ନେଇକି ରହି ଦେଇଥିଲା, ପଛେ ଦେଲେ ମରିଆମାନଙ୍କୁ। ସେ ପଟା ପଛେ ପୁରୁଣା ପଟାଟା ଦେଇଦେଲେ।
ମୌର୍ୟା ନାଁରେ ଏବେ ପଟା ଅଛି କି ନାହିଁ?
ସେ ମରିଗଲା ପରେ ସାର୍।
ମରିଗଲେ ସେ ପଟା ତ ଥିବ।
ହଁ, ପଟା ଅଛି।
ପଟା କାହା ନାଁରେ ଅଛି ବର୍ତ୍ତମାନ?
ସେ ହରି ମରିଆ ନାଁରେ।
ହରିମରିଆ କୋଉଠି ରହୁଛି ସେ?
ସେ ମରିଗଲାଣି।
ତାର ପୁଅ?
ତାର ପୁଅ ନାହିଁ, ପୁଅ ବି ମରିଗଲେ, ଏବେ ଦୁଇଟା ତା ନାତି ଅଛନ୍ତି।
ସେମାନେ କିସ୍ କହୁଛନ୍ତି?
ଆମେ କିଛି ଜଣା ନାହିଁ ବୋଲି କହୁଛନ୍ତି।
ନା, ଏବେ ବର୍ତ୍ତମାନ ତମକୁ ଯୋଉ ପୋଲିସ ମାନେ ଆସିଲେ, କିଏ ଜଣେଇଲା ପୋଲିସକୁ ଯେ ପୋଲିସ ଆସି ପହଞ୍ଚିଲେ?
ସେ ତାଙ୍କେ ଆଉ ଜଣାଇଥିବେ।
କିଏ ଜଣେଇଲା?
କୁନୁ। କୁନୁ।
କୁନୁ ସେ କିଏ ଲୋକ, କୋଉଠିର ଲୋକ?
ହଁ, କୁମୁଲିପୁଟର।
ସେ କଣ କରୁଛି ବର୍ତ୍ତମାନ?
ଇଏ ଜାଲ ମାଛ କରୁଛି ତ ଆଉ ବେପାର କରୁଛି ଆଉ।